ରହିଛି, ଇଏ ସାଂଘାତିକ କଥା ଆସିଛି, ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ସିରିଜ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ହୋଇଛି। ମୃତକ ହେଉଛନ୍ତି ଲକ୍ଷ୍ମୀଧର ଟୋପୋ ଏବଂ ସେ ସେହି କଲୋନୀର, ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ଜଣେ ରହୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି।
ଓକେ। ହୁଁ।
ଏବଂ ଗତକାଲି ତାଙ୍କୁ ଘରୋଇ ମେଡିକାଲରୁ ସ୍ଥାନାନ୍ତର କରାଯାଇଥିଲା ଏମ୍ସ ଏବଂ ବିଳମ୍ବିତ ରାତିରେ ସେଠାରେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଯାଇଛି। ଅର୍ଥାତ୍ ଗତ ଯୋଉ ଦୁର୍ଘଟଣା ସ୍ଥଳରୁ ଯୋଉ 6 ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା, 2 ଜଣଙ୍କର ଡେଥ୍ ହୋଇଥିଲା ଏବଂ ଆଜି ବିଳମ୍ବିତ ରାତିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ନାଁ ହେଉଛି ଲକ୍ଷ୍ମୀଧର ଟୋପୋ।
ହୁଁ।
ଏବଂ ଘଟଣା ଆମେ ଦେଖେଇବୁ ସକାଳର ଦୃଶ୍ୟ, ସେ ଥିଲା ରାତିର ଦୃଶ୍ୟ କୋଭଳି ଭାବରେ ଭାଙ୍ଗିଥିଲା, ଇଏ ହେଉଛି ସକାଳର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଦୃଶ୍ୟ କୋଉ ଭଳି ଭାବରେ ଏ ଗାଡି ଭାଙ୍ଗି ରୁଜି ଗୁଣ୍ଡ ହେଇଯାଇଛି ପୁରା। ଦେଖୁଥିବେ ନମ୍ବର ପ୍ଲେଟକୁ, ଭାଇଜରକୁ, ଫ୍ରଣ୍ଟ ବମ୍ପରକୁ ମୋଡ଼ିକି ଭିତରେ ରଖାଯାଇଛି। ସ୍ଥିତି ଏଭଳି ଭାବରେ ରହିଛି। ଆଉ ଟିକେ ଭିତରେ ଦେଖିବୁ, ରାତିର ଦୃଶ୍ୟ ତ ଦେଖିଥିଲେ ଆପଣ କେତେ ଭୟଙ୍କର ଥିଲା, ଆଉ ସକାଳେ ଦେଖନ୍ତୁ କୋଉ ଭଳି ସ୍ଥିତି ରହିଛି। ଇଏ ହଉଛି ଗାଡିର ଭିତର, ଯୋଉ ଗାଡି ଏ ଘଟଣା ଘଟେଇଛି, କିନ୍ତୁ ବିଳମ୍ବିତ ରାତିରେ ଡ୍ରାଇଭର ଜଣକ କାବୁ କରାଯାଇଛି, ସେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କର ନିୟନ୍ତ୍ରଣ ହରାଇଥିଲେ। ସେ ଏଇ ଗାଡି ଚଳାଇବା ବେଳେ ଗାଡି ନିୟନ୍ତ୍ରଣ କାଶ ହେବାରୁ ସେ ହଠାତ୍ ତାଙ୍କ ଗାଡିର ନିୟନ୍ତ୍ରଣ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡିଟି ଚଢି ଯାଇଥିଲା ଏକାଧିକ ଲୋକଙ୍କ ଉପରେ ଯୋଉମାନେ ସେ ଟି ଷ୍ଟଲକୁ ଆସିଥିଲେ। ଏବଂ ଇଏ ହଉଛି ମୈତ୍ରୀ ବିହାର ଥାନା ଆଗରେ ଏ ଗାଡି ଜବତ କରାଯାଇଛି। ଇଏ ହଉଛି ସେଇ ମିନି ଏସୟୁଭି ଯିଏ ଯୋଉ କିଲର କାର କଥା କୁହାଯାଉଛି, ଇଏ ହଉଛି ସେଇ କିଲର କାର। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଆକୁ କୋଉଭଳି ଭାବରେ ଜବତ କରାଯାଇଛି। ଆଉ ଯାହା ଉପରେ ଗାଡି ଚଢେଇଛି ତା ଅବସ୍ଥା ଟିକେ ଦେଖନ୍ତୁ। ଇଏ ହଉଛି ସେଇ ଅଟୋ, ଯୋଉ ଅଟୋରେ କିଛି ଲୋକ ମଧ୍ୟ ଥିବା କଥା ଶୁଣାଯାଉଥିଲା, ପାଖରେ ଠିଆ ହେଇଥିଲେ ଏବଂ ଜଣେ ବସିଥିଲେ। ଇଏ ସ୍ଥିତି ଦେଖୁଥିବେ, ଅଟୋର ଚକା କୋଉଠି ଅଛି, ଏକ୍ସେଲ ଭାଙ୍ଗି ଯାଇଛି, ପଛ ଯୋଉ ଡିକି ମଧ୍ୟ ଅଟୋର ଜଣାପଡୁନି, ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଭିତରକୁ ପଶିଯାଇ ଚୁରମାର ହେଇଯାଇଛି। ଇଏ ହଉଛି ସକାଳ ସମୟର ଦୃଶ୍ୟ, ଆପଣ ଏକ୍ସକ୍ଲୁସିଭ ଟିଭି ସ୍କ୍ରିନରେ ଦେଖୁଛନ୍ତି ନ୍ୟୁଜ 7ରେ ଯେ କଣ ସ୍ଥିତି ରହିଛି। ଗୋଟିଏ ରୋରେ ଆମେ ଦେଖାଉଛୁ ଦୁଇଟି ଗାଡି ଏବଂ ଥାନା ମଧ୍ୟ ଦେଖାଉଛୁ ଯେ କୋଉ ଭଳି ଭାବରେ ଏ ଥାନା ଆଗରେ ମୈତ୍ରୀ ବିହାର ଥାନା ଜବତ କରିଛି ଗାଡି। ଯୋଉ ବାଇକ୍ ଗୁଡ଼ିକ ଭାଙ୍ଗି ରୁଜି ଚୁରମାର ହେଇଯାଇଛି, ସେ ବାଇକ୍ ଗୁଡ଼ିକ ମଧ୍ୟ ଏ ଦେଖିପାରୁଥିବେ ଥାନା ଭିତରେ ରହିଛି। ଆମେ ଦୃଶ୍ୟ ଦେଖାଉଛୁ, ଏ ବାଇକ୍ ଗୁଡ଼ିକ ମଧ୍ୟ ସେଠି ରଖାଯାଇଛି ଥାନା ଭିତରେ। ଏବଂ ଏବେ ଅପଡେଟ, ବଡ ଅପଡେଟ, ପୁଣି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଏମ୍ସରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଇଏ ବଡ ଖବର, ଆପଣ ଆଶ୍ଚର୍ଯ୍ୟ ହଉଥିବେ। ଏବଂ ଇଏ ଯୋଉ ମୃତ୍ୟୁ ସଂଖ୍ୟା ନିହାତି ଭାବରେ ବଢିଛି, ଯୋଉ ଏ ସମସ୍ତଙ୍କୁ ମଧ୍ୟ ଚକିତ କରୁଛି, କାରଣ ଏଭଳି ଏକ ମର୍ମନ୍ତୁଦ ସିରିଜ ଦୁର୍ଘଟଣା ଯାହାଫଳରେ କି ଘଟଣା ଯୋଉ କାଲି ଘଟିଥିଲା ମନରୁ ଲିଭି ନାହିଁ, କିନ୍ତୁ ଆଜି ଆଉ ଗୋଟିଏ ଖବର ମିଳୁଛି ଯେ 2 ଜଣ ଗତକାଲି ଆଉ ଜଣେ ଆଜି ଡେଥ୍ ହୋଇଛି। ଡ୍ରାଇଭର ଜଣକ ଥାନାରେ ରହିଛନ୍ତି, ତାରି ଭିତରେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଏବେ ଅଣା ଯାଇନାହିଁ ବାହାରକୁ। ଆମେ ତଥାପି ଚେଷ୍ଟା କରିବୁ ଯଦି କିଏ ପୋଲିସ ଅଧିକାରୀ ଥିବେ, ବର୍ତ୍ତମାନ ସ୍ଥିତି କଣ, କାହିଁକି ଏମିତି ହେଲା, ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ। ମୈତ୍ରୀ ବିହାର ଥାନାରେ ବର୍ତ୍ତମାନ ଗାଡି, ଗୋଟିଏ କାର ଯୋଉ ଏସୟୁଭି କାର ରହିଛି, ମିନି ଏସୟୁଭି କାର, ଏବଂ ତା ସହିତ ଗୋଟିଏ ଅଟୋ ଯୋଉ ଅଟୋ ଭାଙ୍ଗି ରୁଜି ଯାଇଥିଲା ତାକୁ, ଆଉ ବାଇକ୍ ଗୁଡ଼ିକ ମଧ୍ୟ ଏ ଥାନା ପଛପଟେ ରଖାଯାଇଛି। ଏବଂ ଯୋଉ ଯିଏ ଗାଡି ଚଲାଉଥିଲେ, ଯୋଉ କିଲର କାର ଯିଏ ଚଲାଉଥିଲେ, ସେ ତାଙ୍କୁ ବର୍ତ୍ତମାନ ଯୋଉ ଅନିଲ ରହିଛନ୍ତି, ଅନିଲକୁ ବର୍ତ୍ତମାନ ୟାରି ଭିତରେ ରଖାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହଉଛି ମୈତ୍ରୀ ବିହାର ଥାନାର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ସେଠି ଡିସିଓ ମଧ୍ୟ ରହିଛନ୍ତି ଏବଂ ତାରି ଠିକ ଭିତରେ ରହିଛନ୍ତି ଯିଏ ଏ ଗାଡି ଚଲାଉଥିଲେ ଅନିଲ ଗୌଡ଼, ସେ ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଯାହା ସୂଚନା ମିଳିଛି। ଏବଂ ପୋଲିସ ଆହୁରି ଘଟଣାସ୍ଥଳକୁ ପୁଣି ଯିବ, ସେଠି ଅନେକ ଚପଲ ପଡିଛି, ଭଙ୍ଗାରୁଜା ଜିନିଷ ପଡିଛି, ସେଠୁ ମଧ୍ୟ କିଛି ସାମ୍ପଲ କଲେକ୍ସନ ହେଇପାରେ, ଏଭିଡେନ୍ସ କଲେକ୍ସନ ହେଇପାରେ। ଘଟଣା ଏମିତି କେମିତି ହେଲା, ସେ ସିସିଟିଭି ସ୍ଥାନୀୟ ଅଞ୍ଚଳର ଯାହା ଜୋନ୍ 6, ଜୋନ୍ 5 ର ଏସିପି ମଧ୍ୟ କହୁଥିଲେ, ଯୋଉ ସିସିଟିଭି ଯାଞ୍ଚ ହବ। ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ ବିଳମ୍ବିତ ରାତିରେ 11ଟା ପରବର୍ତ୍ତୀ ସମୟରେ।
ନିହାତି ଭାବରେ ସୁନୀଲ, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତା ଭିତରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। 4 ଜଣ ଗୁରୁତର ଅବସ୍ଥାରେ ଯାଇଥିଲେ, ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। କିନ୍ତୁ ଦୁର୍ଘଟଣା କିଭଳି ପରିସ୍ଥିତିରେ ଘଟିଲା, ଯାହା କୁହାଯାଉଛି ଯେ କାଶ ହେବା ଯୋଗୁଁ ଡ୍ରାଇଭର ନିୟନ୍ତ୍ରଣ ହରାଇଲେ ଏବଂ ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଗଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତରେ ସତ୍ୟାସତ୍ୟ କ'ଣ, କାରଣ ବ୍ରିଥ୍ ଆନାଲାଇଜରରେ ସେ ମଦ୍ୟପାନ କରିନଥିବା କଥା ସାମ୍ନାକୁ ଆସୁଛି। ତେଣୁ ଇଏ କେତେ ସତ ରହୁଛି, ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।